ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଦୁର୍ଗା ପୂଜା ଉପଲକ୍ଷେ। ଯାହା ହଉ, ମୁଁ ଏଇ ମୁଭିରେ ଗୋଟେ ଛୋଟିଆ ଚରିତ୍ର ପାଇଛି, ଯେଉଁଟାକି ପରେ ଆପଣମାନେ ଜାଣିପାରିବେ। ମୁଭିର ବେସ୍ ହେଲା ଭୋଟ ଦେବା କେଉଁଠି, କାରଣ ଏ ମୁଭିଟିକୁ ପ୍ରସ୍ତୁତି ଯେଉଁ ପ୍ରଡ୍ୟୁସର ସାର୍ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। କାରଣ 6 ମାସ ଓଡ଼ିଶା ପରିଭ୍ରମଣ ପରେ ଏଇ ମୁଭିଟି ଲେଖାଯାଇଛି। ଓଡ଼ିଶାର ପ୍ରକୃତ ଜିନିଷ, ବାସ୍ତବ ଘଟଣାକୁ ନେଇକି ଚିତ୍ରଣ କରାଯାଇଛି। ତ ଆପଣମାନେ ଜାଣିଥିବେ, ଓଡ଼ିଶାର ଦୁଇଟି ପର୍ସନକୁ ଦୁଇଟା ଜାତି ଭାବରେ ବିଭକ୍ତ କରାଯାଇଛି, ଯେଉଁଟାକି ହିନ୍ଦୁ ମୁସଲିମ ନୁହଁ କି ସ୍ତ୍ରୀ ପୁରୁଷ ନୁହଁ କି ଶିଖ ସାଇ ନୁହଁ, ଜନତା ଆଉ ନେତା, ନେତା ଜନତା ଭିତରେ ଦୁଇଟି ଭାବରେ ବିଭକ୍ତ କରାଯାଇଛି। ଦେଶର ପ୍ରଗତି ଏଇ ଦୁଇ ଜଣ ହିଁ ମିଶିକି କରିଛନ୍ତି।
ହଁ, ଆକ୍ଚୁଆଲି ଯେଉଁ ନାମକରଣ ଦିଆଯାଇଛି, ଆଜିର ସମାଜରେ ଯାହା ବି ଘଟୁଛି ସେ ପାଇଁ କିଏ ଦାୟୀ? କାରଣ ଆମେ ଯଦି ଠିକ୍ ଭାବରେ ଆମ ପ୍ରତିନିଧିମାନଙ୍କୁ ଯଦି ଚୟନ ନ କରିବା, ମାନେ ରାଜ୍ୟର ପରିସ୍ଥିତି କି ଦେଶର ପରିସ୍ଥିତି କ'ଣ ହେବ, ସେ ସବୁ ଏ ବିଷୟରେ ଦେଖାଯାଇଛି। ଆଉ ଆଜିର ପାଣିପାଗକୁ ନେଇକରି ଏ ନାମଟା ଦିଆଯାଇଛି ଯେ ଭୋଟ ଦେବା କେଉଁଠି।
ନିର୍ବାଚନ ଆଗକୁ ଆସୁଛି ବୋଲି ସେଇ ପାଣିପାଗକୁ ଲକ୍ଷ୍ୟ କରି ଆପଣ କରିଛନ୍ତି?
ଡେଫିନେଟଲି।
ଭାବରେ ଯେହେତୁ ପାଣିପାଗ ଯାହା ଅଛି ସେ ଅନୁସାରେ କାହାଣୀ ତିଆରି ହେଇଛି। ଏଇଟା ଇଲେକ୍ସନକୁ ନେଇ ହିଁ ଏ କାହାଣୀ ହେଇଛି ଏବଂ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏ କାହାଣୀ। 5-6 ମାସ ଲୋକମାନଙ୍କ ସାଙ୍ଗରେ ମିଶି, ଲୋକମାନଙ୍କ ସମସ୍ୟା ବୁଝି, ଲୋକମାନଙ୍କ ପାଖରେ ପହଞ୍ଚି କାହାଣୀ ତିଆରି କରାଯାଇଛି। ପରୋକ୍ଷରେ କହିଲେ କାହାଣୀକାର ହେଲେ ଲୋକମାନେ ଏବଂ ଲୋକମାନଙ୍କ ପାଇଁ ଯେହେତୁ କାହାଣୀ ହେଇଛି, ଯେତିକି ମନୋରଞ୍ଜନ ସେତିକି ସଚେତନତା ରହିବ ଏ କାହାଣୀରେ। ଏବଂ ମୋତେ ଲାଗୁଛି ଯେ ଠିକ୍ ସମୟରେ ନିର୍ବାଚନ ଆସିବା ପୂର୍ବରୁ ହିଁ ୟାକୁ ରିଲିଜ୍ କରି ଲୋକମାନଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚାଇବା ଦରକାର ଯେ ବହୁମୂଲ୍ୟ ଭୋଟଟି କାହାକୁ ଦେବେ ସେମାନେ।
ଏଇଟା କୌଣସି ଦଳ ସପକ୍ଷରେ ଯାଉନି?
ଦଳ ସପକ୍ଷ ବିପକ୍ଷ ଆମେ କହିବାନି, ଏହା ଲୋକମାନଙ୍କ ସପକ୍ଷରେ। ବିପକ୍ଷରେ ଯିଏ ଆସିପାରେ, ସରକାର ଆସିପାରେ, ବିରୋଧୀ ଦଳ ଆସିପାରେ, ଭଗବାନ ଆସିପାରନ୍ତି, କିନ୍ତୁ ଲୋକମାନଙ୍କ ସପକ୍ଷରେ।
ଆଜିକା ଡେଟ୍ରେ ଲଭ୍ ରୋମାନ୍ସ ଏ ଟାଇପ୍ର ଫିଲ୍ମ ଚାଲିଛି। ଆପଣ
ସିନେମା ଖାଲି ମନୋରଞ୍ଜନ ନୁହଁ, ସିନେମା ବି ଚିତ୍ତରଞ୍ଜନ ହଉ, ସିନେମା ବି ମଣିଷକୁ ସଚେତନ କରାଉ, ସମାଜର ପରିବର୍ତ୍ତନ କରୁ। ଆଜି ସବୁ କଥା ରହିବ, ସାଧାରଣ ଜୀବନଠୁ ଆରମ୍ଭ କରିକି ଆଦେ ଲଭ୍ ରୋମାନ୍ସ ବି ଅଛି, ସବୁ କଥା ଅଛି, ମର୍ଡ଼ର ବି ଅଛି।
ଶିକ୍ଷଣୀୟ ରହିବ?
ଯାହା ଯାହା ଘଟଣା ଆଜି ସମୟରେ ଘଟୁଛି ବା ଘଟିବାର ସମ୍ଭାବନା ଅଛି ବା ଘଟି ଯାଇଛି, ସବୁ ସମୟକୁ ଧରି କରାଯାଇଛି।
ବର୍ତ୍ତମାନ ୟୁଥ୍ ଜେନେରେସନକୁ କୌଣସି ମେସେଜ ଯିବ ବୋଲି ଆପଣ କହିପାରିବେ ଏଇଟା?
ୟୁଥ୍ ଜେନେରେସନ୍ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ନେବେ। ବର୍ତ୍ତମାନ ଯୁବକମାନେ ହିଁ ଦିଗ ବଦଳାଉଛନ୍ତି ରାଜନୀତିର ସବୁ କଥାର। ଏବଂ ସବୁଠୁ ଦୁଃଖର କଥା ହେଉଛି ସିନେମାରୁ ଲୋକମାନେ ରାଜନୀତିକୁ ଯାଉଛନ୍ତି, କିନ୍ତୁ ସିନେମାରେ କିଛି ପରିବର୍ତ୍ତନ ହେଇନି। ଯେଉଁମାନେ ସିନେମା ଯିବି ସିନେମା କରୁଛନ୍ତି ସେମାନଙ୍କ ପେଟ ପୁରୁନି। ସିନେମା ହଲ୍ ନାହିଁ, 200 ଥିଲା 30 ଅଛି। ଏହା ବି ସରକାରଙ୍କ ଦାୟିତ୍ୱ, ସରକାର କରୁନାହାନ୍ତି ତ।
ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ବଡ଼ କଥା ହେଲା ଭୋଟ ଦେବା କେଉଁଠି, ଏଇଟା ମୋ କଥା ନୁହେଁ, ଏଇଟା ହେଉଛି ଜନସାଧାରଣଙ୍କ କଥା, ଏଇଟା ଆପଣଙ୍କ କଥା। ଭୋଟ ଯେତେବେଳେ ଆସେ ସମସ୍ତେ କୁହନ୍ତି ଭୋଟ ଦେବା କେଉଁଠି। ତେଣୁ ଯେହେତୁ ଏଠି ଗୋଟେ ସ୍ଥାୟୀ ସରକାର ଅଛି, ନବୀନ ବାବୁଙ୍କ ସରକାର ଅଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ସବୁ ପ୍ରକାରର ଫ୍ୟାସିଲିଟି ଦେଇଛନ୍ତି ଜନସାଧାରଣ ପାଇଁ, ଜନସାଧାରଣ ବହୁତ ଖୁସିରେ ଅଛନ୍ତି। ସେମିତି ମୋଦି ସରକାର ବି ଜନସାଧାରଣ ପାଇଁ ବହୁତ କିଛି କରିଛନ୍ତି ଦୀର୍ଘ ବର୍ଷ ହେଲା। ତେଣୁ କିଛି ନା କିଛି ଯେଉଁଠି ଗୋଟେ ତ୍ରୁଟି ରହିଯାଏ, ଯେତେବେଳେ ଇଲେକ୍ସନ୍ ଆସେ, ଆରେ ତୋର ତ ଏ ଅସୁବିଧା ଅଛି, ତୋର ତ ଏ ଅସୁବିଧା ଅଛି, ତୁ ଏଥର ଭୋଟ ଦେବୁ କେଉଁଠି? ତେଣୁ ଦୀର୍ଘ 6 ମାସ ଆମେ ତ ରିସର୍ଚ୍ଚ କଲା ପରେ, ସାରା ଓଡ଼ିଶା ବୁଲିଲା ପରେ ଆମ ଟିମ୍ ତାପରେ ଫାଇନାଲ୍ କଲୁ। କିଛି କଥା ଅଛି ଯେଉଁଟାକି କେହି ଜାଣିପାରନ୍ତିନି, କିଛି ଦୁଃଖ ଅଛି କେହି ଜାଣିପାରନ୍ତିନି ଜନସାଧାରଣଙ୍କର, ତା ଭିତରେ ଏଇ ଭୋଟ ଦେବା କେଉଁଠିରେ ହିଁ ଦେଖିପାରିବେ ଲୋକ ସେଇ ସବଜେକ୍ଟରେ। ବଡ଼ କଥା ହେଉଛି ଯେହେତୁ ମୁଁ ଫିଲ୍ମକୁ ବେସ୍ କରିକି ଅଛି, ଯେତେବେଳେ ମୁଁ ଫିଲ୍ମରେ ଜଏନ୍ କଲି ଦୀର୍ଘ 30 ବର୍ଷ ପୂର୍ବ।
ଯାହା ହଉ ଇଲେକ୍ସନ୍ ଆଗକୁ ଆସୁଛି, ତା ପୂର୍ବରୁ ଗୋଟେ ନୂଆ କନସେପ୍ଟର ଫିଲ୍ମ ଆଉ ସମସ୍ତଙ୍କୁ ଗୋଟେ ଚକିତ କଲା ଭଳିଆ ନା। ଆଉ ମୁନା ବାବୁ ଅମୂଲ୍ୟ ବାବୁ ମିଶିକି ପ୍ରଯୋଜନା ଆରମ୍ଭ କରୁଛନ୍ତି ଗୋଟେ ଫିଲ୍ମ। ସମସ୍ତଙ୍କୁ ଧନ୍ୟବାଦ। ମୁନା ତ ଆମର ସାନ ଭାଇ, ଅମୂଲ୍ୟ ବାବୁ ତ ପୁରୁଣା ଲୋକ ଅଛନ୍ତି, ଦିଲ୍ଲୀପ ଭାଇ ଡାଇରେକ୍ସନ୍ ଅଛନ୍ତି। ଆଉ ବହୁତ ଭଲ ହେବ ଗୋଟେ ନୂଆ କନସେପ୍ଟର, ଯେହେତୁ ଇଲେକ୍ସନ୍ ଆଗକୁ ଆସୁଛି, ଏଭଳିଆ ନା କିଛି ତ ଚମକ ଥିବ, କିଛି ତ ଝଲକ ଥିବ, ଦିଲ୍ଲୀପ ଭାଇ କିଛି ନିଶ୍ଚୟ କ୍ରିଏସନ୍ କରିଥିବେ ଆଉ ଗୋଟେ ଭଲ ହେବ। ସମସ୍ତେ ଗୋଟେ ଆୱାରନେସ୍ ହେବେ କେମିତି କାହାକୁ ଭୋଟ ଦେବେ। ମୁଁ ଶୁଣୁଥିଲି ଯାହା କୌଣସି ଦଳ ପାଇଁ ଏଇଟା କରାହେଇନି, ଗୋଟେ ଆୱାରନେସ୍ ହେବେ ଲୋକ କେମିତି ଭୋଟ ଦେଲେ ଦେଶ ଭଲ ଚାଲିବ, ଗୋଟେ ଭଲ କନସେପ୍ଟ।
ନୂଆ ଦଳ?
ନା, ନୂଆ ଦଳ ପାଇଁ ବି ଫିଲ୍ମ ନୁହଁ। ସମସ୍ତେ ଦେଖି ଚାହିଁକି ଭୋଟ ଦେବେ, ଲୋକଙ୍କୁ ଭୋଟ ଦେବେ, ପ୍ରାର୍ଥୀକୁ ଭୋଟ ଦେବେ, ସେଇଭଳିଆ କିଛି ଗୋଟେ କନସେପ୍ଟ ଥିବ। ଆମେ ତ କାହାକୁ ଏଗେନଷ୍ଟ କରାହେଇନି ବୋଲି ମୁଁ କହୁଥିଲେ ସମସ୍ତେ। ଭଲ କଥା, ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଗୋଟେ ଭଲ ଯୋଜନା। ଆମେ ତ ସମସ୍ତେ ସହଯୋଗ କରିବା, ମିଡ଼ିଆ ଭାଇମାନେ ସହଯୋଗ କରିବେ, ସମସ୍ତେ ସହଯୋଗ କଲେ ଫିଲ୍ମଟି ଗୋଟେ ଭଲ ହେବ। ଆଉ ଗୋଟେ ନୂଆ କନସେପ୍ଟର ଫିଲ୍ମ ଯେହେତୁ ସବୁବେଳେ ଚାଲୁଛି, ଆମେ ସମସ୍ତେ କୋଅପରେଟ୍ କରିବା।